अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏ ପ୍ରୋଜେକ୍ଟ ଆପଣଙ୍କ ଛଡ଼ା ଆଉ କାହାକୁ ମିଳିବନି। ବାସ୍, ଏମିତି ରଙ୍ଗୀନ ମଖମଲି କାଗଜ ବେଳେବେଳେ ଆଣି ଆମକୁ ଶୁଙ୍ଘଉଥାନ୍ତୁ।
ଏମ୍ପି ସାର୍, ବଜେଟ୍ ସାଙ୍କସନ୍ ହେଇ ଯେତେ କାମ ଆଗକୁ ଆଗକୁ ଆଗେଇବ, ଆପଣଙ୍କ ଇନଷ୍ଟଲମେଣ୍ଟ ଆପଣଙ୍କ ପାଖରେ ଠିକ୍ ସମୟରେ ପହଞ୍ଚିଯିବ।
ଆରେ, ଆପଣ ଆମ ପାଇଁ କାମ କରିବେ, ଆମେ ଆପଣଙ୍କ ପାଇଁ କାମ କରିବୁ, ଏ ତ ହେଉଛି ରାଜନୀତି ଫଣ୍ଡା। ବାସ୍, ଆପଣ କେବଳ ନେବେ ସମସ୍ତଙ୍କ ଜାଣତରେ, ଆଉ ଆମେ ନେବୁ ଅଜାଣତରେ।
ତା ମାନେ ମୋର ଶୁଭଚିନ୍ତକ କହି ଯେଉଁ ଲୋକ ଫୋନ୍ କରିଥିଲା, ଏକଦମ ଠିକ୍ ଇନଫର୍ମେସନ୍ ଦେଇଛି ସେ। ଏମ୍ପି ଇନ୍ଦ୍ରଜିତ ମହାରଥୀ ଦେଶ ସହିତ ଗଦ୍ଦାରୀ କରୁଛି। ଇଏ ସେବେ ବି ଲୋକଙ୍କୁ ଧୋକା ଦେଉଥିଲା, ଆଜି ବି ଧୋକା ଦେଇ ଚାଲିଛି, କିଛି ବି ବଦଳିନି। ଏବେ ସମୟ ଆସିଗଲା, ଏ ଲୋକର ଅସଲ ମୁଖାକୁ ସମସ୍ତଙ୍କ ସାମ୍ନାରେ ଖୋଲିଦେବାକୁ ପଡ଼ିବ। ବର୍ଷ ବର୍ଷ ଧରି ଏ ବାପ ପୁଅ ମିଶି ଯେଉଁ ପାପର ଲଙ୍କା ତିଆରି କରିଥିଲେ, ଏବେ ସମୟ ଆସିଯାଇଛି ସେ ପାପର ଲଙ୍କାରେ ନିଆଁ ଲଗେଇ ତାକୁ ଜାଳି ପୋଡ଼ି ଧ୍ୱଂସ କରିଦେବାକୁ ପଡ଼ିବ। ଏଥର ତ ତମେ ଗଲ ଇନ୍ଦ୍ରଜିତ ମହାରଥୀ, ଆଉ ତମର ଉଦ୍ଧାର ନାହିଁ।
ଦେଖିଲୁ ତ, ମୁଁ ତତେ କଥା ଦେଇଥିଲି ନା, ଆଉ ମୁଁ ମୋ କଥା ରଖିଲି। ତତେ ଏବେ ଏ ଘରୁ କେହି ବି କାଢ଼ିପାରିବେନି। ମୁଁ ଆଉ କାହ୍ନା ମିଶି ସବୁ ସମ୍ଭାଳି ନେଇଛି।
ସମ୍ଭାଳି ନେଇଛ ମାନେ?
ମାନେ ଏଇଆ ଯେ ସବୁବେଳେ ସରଳ ହେଇକି ରହିଲେ ତ ଚଳିବନି ନା। ଲୋକେ ଯେତେବେଳେ ଜଙ୍ଗଲକୁ ଯାଆନ୍ତି, ସେମାନେ ପ୍ରଥମେ ସେ ଗଛକୁ କାଟନ୍ତି ଯେଉଁ ଗଛ ସିଧା ଥାଏ। ସେଥିପାଇଁ ବେଳେବେଳେ ନିଜକୁ ବଙ୍କା କରିବାକୁ ପଡ଼େ।
ରାଧିକା, ତୁ କ'ଣ କହୁଛୁ ମୁଁ କିଛି ବୁଝିପାରୁନି।
ଆରେ ଦେଖ, ମୁଁ ତତେ ବୁଝେଇ ଦେଉଛି। କାଲି ରାତିରେ ମୁଁ ତତେ ମୁଣ୍ଡ ବୁଲେଇବା ପାଇଁ ମେଡ଼ିସିନ ଦେଇ ଦେଇଥିଲି, ଆଉ ସେଇଥିପାଇଁ କି ଆଜି ସକାଳେ ତୋ ମୁଣ୍ଡ ବୁଲେଇଲା ଆଉ ତୁ ପଡ଼ିଗଲୁ। ମୁଁ ଆଉ କାହ୍ନା ପ୍ଲାନ୍ କରିକି ଗୋଟେ ମିଛ ଡକ୍ଟରକୁ ଡାକିଲୁ। ସେ ଡକ୍ଟର ତୋର ଚେକଅପ୍ କଲା ଆଉ ବାହାରକୁ ଆସିକି କହିଲା ଯେ ତୁ ପ୍ରେଗନେଣ୍ଟ ଅଛୁ। ବାସ୍, ସରିଲା, ହେଇଗଲା ପ୍ରୋବ୍ଲେମ୍ ସଲ୍ଭ। ଏବେ ତତେ ଏ ଘରୁ କେହି କାଢ଼ିପାରିବେନି।
କିନ୍ତୁ
ଦିଦି, କପଟି ଲୋକଙ୍କ ସହିତ ମିଶିକିନା କପଟି ବ୍ୟବହାର କଲେ କିଛି ଖରାପ ହେଇଯାଏ। ଏମାନେ ବିନା କାରଣରେ ତତେ ଘରୁ କାଢ଼ିବାକୁ ଚାହୁଁଥିଲେ ନା, ବାସ୍ ଏବେ 4-5 ମାସ ଯାଏଁ ତତେ କେହି ଘରୁ କାଢ଼ିପାରିବେନି। ସମସ୍ତଙ୍କ ମୁହଁ ବନ୍ଦ।
କାହ୍ନା ଆଉ ତୁ, ତମେ ଦି ଜଣ ଯାକ ମିଶିକି ଆଇଡ଼ିଆ ବାହାର କରିଛ?
ହଁ, ତାଙ୍କ ବିନା ତ ଏସବୁ ପସିବଲ୍ ବି ହେଇପାରିନଥାନ୍ତା।
କିନ୍ତୁ କାହ୍ନା ମୋତେ କାହିଁକି ସାହାଯ୍ୟ କଲେ? କିନ୍ତୁ ରାଧିକା, ତମେ ଦି ଜଣ ଯାକ ଯାହା କଲ କିଛି ଠିକ୍ କଲନି, କାହିଁକି ନା ବୈଭବ ବାବୁ ଆଉ ମୋ ଭିତରେ ସେମିତି କିଛି ବି ରିଲେସନସିପ୍ ନାହିଁ ଯୋଉଥିପାଇଁ ମୁଁ ପ୍ରେଗନେଣ୍ଟ ହେଇଯିବି।
ମାନେ ତୁ ଏ କ'ଣ କହୁଛୁ? ଜିଜୁଙ୍କର ତୋ ଭିତରେ ସେମିତି କିଛି ବି ରିଲେସନସିପ୍ ନାହିଁ? ଦିଦି, ତୁ କିଛି କହୁନୁ କାହିଁକି? ବାହାଘର ଏତେ ଦିନ ହେଇସାରିଲାଣି, ତୋର ଆଉ ଜିଜୁଙ୍କ ଭିତରେ ସେମିତି କିଛି ବି ସମ୍ପର୍କ ନାହିଁ, ହେଲେ କାହିଁକି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।